ଆମେମାନେ ସାଧାରଣତଃ ସ୍ୱାର୍ଥପର ହେଇଯାଉ। ଯଦି ଗୋଟେ କିଛି ପାଇବାର ଥାଏ, ଗୋଟେ ଏକ୍ଜାମରେ ଭଲ କରିବାର ଅଛି, ଗୋଟେ ଫିଲ୍ମ ହିଟ୍ ହବାର ଅଛି, ସୋ ଆମେମାନେ ବେଶୀ ଟିକେ ଠାକୁରଙ୍କୁ ଡାକିଥାଉ। ତ ସେଇ ଟାଇମରେ ତ ଭଗବାନ ବହୁତ ପାଖରେ ଥାନ୍ତି। ଯେତେବେଳେ ବିପଦରେ ପଡ଼ିଥାଉ, ଯେତେବେଳେ ଆମେ ଜାଣିପାରିନଥାଉ ଯେ ବେଳେବେଳେ ଲାଗେ ଗୋଟେ ମିରାକଲ ହେଇଗଲା ଆଉ ଭଗବାନ ଆମକୁ ସାହାଯ୍ୟ କଲେ, ସେଇଟା ବି ମୋ ସହିତ ବହୁତ ହେଇଛି। ଗୋଟେ ଛୋଟ ଇନସିଡେଣ୍ଟ ମୋର ହଠାତ୍ ମନେ ପଡୁଛି। ଗତ ତିତଲି ଯେତେବେଳେ ବାତ୍ୟା ହେଇଥିଲା, ତ ସେଇ ଟାଇମରେ ମୁଁ ଫସି ଯାଇଥିଲି ଆମର ଯୋଉ ଜାଗାରେ ଲ୍ୟାଣ୍ଡଫଲ୍ କରୁଥିଲା ସାଇକ୍ଲୋନ। ଅନଫର୍ଚୁନେଟଲି ମୁଁ ସେଇ ଜାଗାରେ ରହିଯାଇଥିଲି ଆଉ ରାତି ସାରା ମୁଁ ଦେଖୁଥାଏ, ମୁଁ ଯୋଉଠି ଥାଏ ମୋ ଛାତ ଭାଙ୍ଗି ଯାଇଥିଲା, କବାଟ ଭାଙ୍ଗି ଯାଇଥିଲା। ସେଇ ଭିତରେ ମାନେ ମୁଁ ଜାଣିନଥିଲି ଯେ ତା ପରଦିନ ସକାଳଟା ମୁଁ ଦେଖିବି କି ନା, କେହି ବି ଜାଣନ୍ତିନି ଏଇଟା ବି। କିନ୍ତୁ ବହୁତ ଏଇସବୁ ଅସୁବିଧାରେ ବି ମାନେ ସେଇ ଟାଇମରେ ମତେ ଲାଗିଲା କି କିଏ ତ ଗୋଟେ ଅଛି ଯିଏକି ମତେ କହୁଛନ୍ତି ଯେ ଷ୍ଟ୍ରଙ୍ଗ ରହ and I am there for you. ତ ସେଇ ଜିନିଷଟା ମୁଁ ବହୁତ ସବୁବେଳେ ଫିଲ୍ କରିଛି। ଆଉ ଯେମିତିକି କହିଲି, ମାନେ ପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରଭୁ ନୁହନ୍ତି, ସେ ଆମ ଜଣେ ଘରର ସଦସ୍ୟ।
ଜଗନ୍ନାଥାୟ ନମଃ।